କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1ରେ ଭୋଟ, ମେ 7ରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ଆଉ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ 35,000 ମତ୍ସ୍ୟଜୀବୀ ଭୋଟର ନିର୍ବାଚନକୁ ପ୍ରଭାବିତ କରିବେ। ଅନେକ ନେତା କ୍ଷମତାକୁ ଆସି ପୁଣି ଚାଲିଗଲେଣି, ମାତ୍ର ସେମାନଙ୍କ ସମସ୍ୟାର କିଛି ବି ପରିବର୍ତ୍ତନ ହୋଇନି। ମାଛ ଧରାଳିଙ୍କ ପାଇଁ ଅନେକ ଯୋଜନା ଆସୁଛି, ହେଲେ ସୁଫଳ ସେମାନଙ୍କ ପାଖରେ ପହଞ୍ଚୁନାହିଁ। ଦେବୀ ନଦୀ ଭିତରେ ଡଙ୍ଗାରେ ଯାତ୍ରା କଲାବେଳେ ତାଙ୍କୁ ଭେଟିଥିଲେ ଆମ କାକଟପୁର ପ୍ରତିନିଧି ଲୋକନାଥ ସ୍ୱାଇଁ।
ଢୁ ଢୁ ଖରାରେ ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଧରାପୃଷ୍ଠକୁ ତତେଇ ସାରିଲାଣି, କିନ୍ତୁ ଏହି ତତଲା ସମୟ ଭିତରେ ନିର୍ବାଚନର ଉଷୁମ କିଛି କମ୍ ପଡ଼ିନି। ସୂର୍ଯ୍ୟଙ୍କର ଗରମ ରଶ୍ମି ସାଙ୍ଗକୁ ନିର୍ବାଚନର ତାତି ଏବେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ବେଶ ଜମିଗଲାଣି। ଏହି ନିର୍ବାଚନରେ ବିଭିନ୍ନ ଦଳର ନେତାମାନେ ଭୋଟ ଭିକ୍ଷା ଆରମ୍ଭ କଲେଣି, କିନ୍ତୁ କାକଟପୁର ନିର୍ବାଚନ ମଣ୍ଡଳୀରେ ବସବାସ କରୁଥିବା ପ୍ରାୟ 35,000ରୁ 40,000 ଲୋକଙ୍କର ଭୋଟ ଏହି ନିର୍ବାଚନ ମଣ୍ଡଳୀରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅନେକ ସମୟରେ ମତ୍ସ୍ୟଜୀବୀମାନଙ୍କର ଅନେକ ସମସ୍ୟା ରହିଛି, ତେଣୁ ସେହି ସମସ୍ୟାକୁ ନେଇ ମତ୍ସ୍ୟଜୀବୀମାନେ ଅନେକ ଥର ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ ମାଛ ଧରା କେମିତି ଚାଲିଛି? ମତ୍ସ୍ୟଜୀବୀମାନେ କିଭଳି ଭାବରେ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି?
ମୁଁ ବଡ଼ ଦୁଃଖର ବିଷୟ, ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ, ମେ 15 ପର୍ଯ୍ୟନ୍ତ ଟର୍ଟଲ କନଜରଭେସନ ପାଇଁ ବା କଇଁଚ ସୁରକ୍ଷା ପାଇଁ ନିଷେଧାଞ୍ଚଳ ଘୋଷଣା କରାଯାଇଥିଲା। ଫଳରେ ସେଥିରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ମାଛ ଧରିବାରୁ ନିବୃତ୍ତ ରହିଥିଲେ। ପରେ ପରେ ମେ 15ରୁ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ଯାଆଁଳର ସୁରକ୍ଷା ପାଇଁ ସରକାର ପୁଣି ଏକ ନିଷେଧାଜ୍ଞା ଜାରି କରିଛନ୍ତି। ଫଳରେ ଏଇ ନିଷେଧ ଫଳରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ସମ୍ପୂର୍ଣ୍ଣ ଭାବରେ ମାଛ ଧରା ବନ୍ଦ କରି ଘରେ ବସି ରହିଛନ୍ତି।
ଓଡ଼ିଶା ସରକାରଙ୍କୁ ମତ୍ସ୍ୟଜୀବୀ ତରଫରୁ ବାରମ୍ବାର କହିବା ସତ୍ତ୍ୱେ ଯେଉଁ ବଡ଼ ମାଛଟି ସମୁଦ୍ର କୂଳରେ ଅଣ୍ଡା ଦେଉଛି, ତାକୁ ମାଫିଆ ଗୋଷ୍ଠୀ ଯାଆଁଳମାନେ ତାକୁ ସମ୍ପୂର୍ଣ୍ଣ ଭାବରେ ମାରି ଦେଉଛନ୍ତି। ନଦୀର ଯେଉଁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଚାହୁଁଛନ୍ତି, ସେମାନେ ନ ଖାଇ ତାଙ୍କ ପିଲା ଆଜି ବାହାରେ ଯାଇ ଦାଦନ ଖଟିଲେଣି।
ଏଇ ସବୁ ସମସ୍ୟା ଭିତରେ ରାଜ୍ୟ ସରକାରଙ୍କ ପାଖରେ ତ ଆପଣ ଅନେକ ଦାବି ଉପସ୍ଥାପନ କରୁଛନ୍ତି, ସଭାପତି କହିଛନ୍ତି, ଏ ନିର୍ବାଚନରେ ବର୍ତ୍ତମାନ ଭୋଟ କୋଉ ଦଳକୁ ଯିବ?
ଆମର ମତ୍ସ୍ୟଜୀବୀମାନଙ୍କ ସମସ୍ୟା ଯିଏ ବୁଝିବ ବା ଆମକୁ ପ୍ରତିଶ୍ରୁତି ଦେବ, ଆମେ ସେଇଆଙ୍କୁ ହେଇକିରି ଭୋଟ ଦେବୁ।
ଯେଉଁ ନେତା ଆମକୁ ସମାଧାନ ସୂତ୍ରରେ କଥା ବାହାର କରି ମତ୍ସ୍ୟଜୀବୀକୁ ସହାୟତା ଦେବେ, ତାହେଲେ ସେ ସରକାରକୁ ଆମେ ଭୋଟ ଦେବୁ।
ବର୍ତ୍ତମାନ ନିର୍ବାଚନରେ କୋଉ ଭଳି ନେତାଙ୍କୁ ଭୋଟ ଯିବ?
ଯିଏ ଆମ ଦୁଃଖର ସାଥୀ ହେବ, ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଯେ ଆପଣଙ୍କ ଅଞ୍ଚଳରେ ଅନେକ ନେତା ଅଛନ୍ତି, କୋଉ ନେତା ଆପଣଙ୍କ ସୁଖ ଦୁଃଖରେ ଭାଗି ହେଉଛନ୍ତି?
ଭାଗି ହେଉଛନ୍ତି ମତ୍ସ୍ୟ ବିଭାଗର ଯେ ପ୍ରେସିଡେଣ୍ଟ ଅଛନ୍ତି ଅଲ୍ ଓଡ଼ିଶାର, ସେ ହିଁ ଆମ ଦୁଃଖ ସୁଖରେ ସାଥୀ ହେଉଛନ୍ତି, କୌଣସି ନେତା ବି ସାଥୀ ହେଉନାହାନ୍ତି।
ସେମାନଙ୍କର ଜୀବିକାକୁ ସୁରକ୍ଷା ଦେଲେ ସେମାନଙ୍କର ଭୋଟ ସେଇ ସରକାରଙ୍କ ଯିବ ବୋଲି ସେମାନେ ଦାବି କରିଛନ୍ତି। ଅସ୍ତରଙ୍ଗର ଦେବୀ ନଦୀ ମଝିରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।